କ୍ୟାଲେଣ୍ଡରରୁ 10 ଦିନ ହେଲା ଗାଏବ। ଦୁନିଆ ସାରା ଖେଳିଗଲା ହଙ୍ଗାମା। ରହସ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କ୍ୟାଲେଣ୍ଡର ହେଉଛି ଏକ ଜିନିଷ ଯାହାକୁ ଆମେ ପ୍ରାୟ ପ୍ରତ୍ୟେକ ଦିନ କାର୍ଯ୍ୟରେ ବ୍ୟବହାର କରୁ। କୌଣସି ସ୍ୱତନ୍ତ୍ର ହେଉ ଅବା ଜନ୍ମଦିନ କିମ୍ବା ବିଶେଷ ପର୍ବର ତାରିଖ ମନେ ରଖିବାକୁ ଆମ ଆଖି ପ୍ରାୟତଃ କ୍ୟାଲେଣ୍ଡର ପୃଷ୍ଠା ଗୁଡ଼ିକରେ ବୁଲିଥାଏ। କିନ୍ତୁ ଆପଣ ଜାଣନ୍ତି କି ଏହି କ୍ୟାଲେଣ୍ଡର ଏହାର ସାମ୍ପ୍ରତିକ ରୂପରେ ବିକଶିତ ହେବା ପାଇଁ କେତେ ଶତାବ୍ଦୀ ଲାଗିଥାଏ? ଏହି ସମୟରେ ଏହିପରି ଅନେକ ତ୍ରୁଟି ଘଟିଥିଲା, ଯାହା ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଇଥିଲା। ବାସ୍ତବରେ ଯଦି ଆପଣ 1582ର କ୍ୟାଲେଣ୍ଡରରେ ଅକ୍ଟୋବର ମାସକୁ ଦେଖିବେ, ତେବେ ଆପଣ ଦେଖିବେ ଯେ ଅକ୍ଟୋବର 4 ପରେ ହଠାତ୍ ଅକ୍ଟୋବର 15 ତାରିଖ କ୍ୟାଲେଣ୍ଡରର ପୃଷ୍ଠାରେ ଦେଖାଯାଉଛି। ଅକ୍ଟୋବର 1582ରେ ସମଗ୍ର ମାସରେ ବାସ୍ତବରେ 10 ଦିନ କମ୍ ଥିଲା। କିନ୍ତୁ ଏହା କାହିଁକି ଘଟିଲା, ଆପଣ ଜାଣିଛନ୍ତି କି? ଏହି ନିଖୋଜ 10 ଦିନ ପଛର ରହସ୍ୟ ଆପଣ ଜାଣିଛନ୍ତି କି? ଏହି 10 ଦିନ ହଠାତ୍ କ୍ୟାଲେଣ୍ଡରର ପୃଷ୍ଠଗୁଡ଼ିକରୁ ଅଦୃଶ୍ୟ ହୋଇଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜୁଲିଆନା କ୍ୟାଲେଣ୍ଡରରେ 12 ମାସ ପରିବର୍ତ୍ତେ ମାତ୍ର 11 ମାସ ଥିଲା। ସେହି ସମୟରେ ଫେବୃଆରୀ ମାସରେ ଆଜି ଭଳି 28 ଦିନ ଥିଲା। ଅବଶିଷ୍ଟ ମାସଗୁଡ଼ିକ 30 କିମ୍ବା 31 ଦିନ ଥିଲା। ତେବେ ତଥ୍ୟ ଅନୁଯାୟୀ ସୂର୍ଯ୍ୟଙ୍କ ଗତିବିଧି ଉପରେ ଆଧାରିତ ଜୁଲିଆନା କ୍ୟାଲେଣ୍ଡରର ପ୍ରତିବର୍ଷ 11 ମିନିଟ୍ 14 ସେକେଣ୍ଡକୁ ଛୋଟ କରାଯାଇଥିଲା। ଫଳସ୍ୱରୂପ ପ୍ରତି 314 ବର୍ଷରେ କ୍ୟାଲେଣ୍ଡରର ପ୍ରାୟ ଏକ ଦିନ ପଛକୁ ଘୁଞ୍ଚିଗଲା। ତାହେଲେ ଏବେ ବଡ଼ ପ୍ରଶ୍ନ ହେଲା, ଜୁଲିଆନା କ୍ୟାଲେଣ୍ଡରର ପରିବର୍ତ୍ତନ କରିବା ଆବଶ୍ୟକତା କାହିଁକି ଥିଲା? ଇତିହାସ କହୁଛି, ଷୋଡ଼ଶ ଶତାବ୍ଦୀ ସୁଦ୍ଧା ଜୁଲିଆନା କ୍ୟାଲେଣ୍ଡର 10 ଦିନ ପଛକୁ ଯାଇଥିଲା। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରିଗୋରିଆନ କ୍ୟାଲେଣ୍ଡର ବିକଶିତ ହେଲା। ଆମେରିକା ଜ୍ୟୋତିର୍ବିଜ୍ଞାନ ତଥା ବିଜ୍ଞାନ ଯୋଗାଯୋଗକାରୀ କହିଛନ୍ତି ଯେ କ୍ୟାଲେଣ୍ଡରର ସବୁଠାରୁ ବଡ଼ ସମସ୍ୟା ହେଉଛି ଇଷ୍ଟରର ତାରିଖ ଗଣନା କରିବା ପ୍ରାୟତଃ କଷ୍ଟକର। ସେହି ସମୟରେ ନିକିଆ ପରିଷଦ 365ରେ ନିଷ୍ପତ୍ତି ନେଇଥିଲା ଯେ ପ୍ରଥମ ପୂର୍ଣ୍ଣିମା ପରେ ପ୍ରଥମ ରବିବାରରେ ଇଷ୍ଟର ପାଳନ କରାଯିବ। ପରେ କ୍ୟାଲେଣ୍ଡର ପଛକୁ ଗଲାବେଳେ ଇଷ୍ଟରର ତାରିଖ ନିର୍ଣ୍ଣୟ କରିବା ଅଧିକ କଷ୍ଟସାଧ୍ୟ ହେଲା। ତେବେ ମଧ୍ୟଯୁଗରେ କ୍ୟାଲେଣ୍ଡରର ସଂସ୍କରଣ ପାଇଁ ପୋପଙ୍କୁ ଅନେକ ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା। ତେବେ ଅକ୍ଟୋବରରୁ କ୍ୟାଲେଣ୍ଡରରେ 10 ଦିନ କାହିଁକି ହଟାଗଲା? ଏହି ପ୍ରସ୍ତାବ ଉପରେ ପୋପ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ତ୍ରୁଟିପୂର୍ଣ୍ଣ ଜୁଲିଆନା କ୍ୟାଲେଣ୍ଡର ଖ୍ରୀଷ୍ଟିଆନ ଚର୍ଚ୍ଚର ସରକାରୀ କ୍ୟାଲେଣ୍ଡର ରହିଲା। ପରେ ଟ୍ରେଣ୍ଟ କାଉନସିଲ 1562-63 ଅଧିବେଶନରେ ଏକ ଆଦେଶ ପାସ୍ କଲେ। ସଂଶୋଧିତ କ୍ୟାଲେଣ୍ଡର ଲଗାଇ ଇଷ୍ଟର ତାରିଖ ସ୍ଥିର କରିବା ସମସ୍ୟାର ସମାଧାନ କରିବାକୁ ଏକ ପୋପକୁ ଆହ୍ୱାନ କରିଥିଲା। ତାପରେ ସଠିକ ସମାଧାନ ଖୋଜିବା ଏବଂ କାର୍ଯ୍ୟକାରୀ କରିବା ପାଇଁ 2 ଦଶନ୍ଧି ସମୟ ଲାଗିଲା। 2 ଦଶନ୍ଧିର ପରାମର୍ଶ ଏବଂ ଅନୁସନ୍ଧାନ ପରେ ପୋପ୍ ଗ୍ରେଗୋରୀ ଫେବୃଆରୀ 1582ରେ ସଂଶୋଧନ ସହିତ ଏକ ନୂତନ କ୍ୟାଲେଣ୍ଡର ପ୍ରବର୍ତ୍ତନ କଲେ। ସେଥିପାଇଁ ଅକ୍ଟୋବର ପରେ ସିଧାସଳଖ ଅକ୍ଟୋବର 15 ତାରିଖ ଲେଖା ହୋଇଥିଲା। ଏହି ନୂତନ କ୍ୟାଲେଣ୍ଡରକୁ ପୋପ୍ ପରେ ଗ୍ରେଗୋରିଆନ କ୍ୟାଲେଣ୍ଡର କୁହାଯାଏ। Bureau report, Kalinga Today Live.